ତ welcome back to my YouTube channel. ତ ଆଜି ଆମେ ଦେଖିବା ଡାଇମେନ୍ସନାଲ୍ ଫର୍ମୁଲା, ଯେଉଁଟାକି ଆମର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଆସିପାରିବ ଆମର ଯେଉଁଟା ଡାଇମେନ୍ସନାଲ୍ ଫର୍ମୁଲା। ତ କ'ଣ ସେ ଡାଇମେନ୍ସନାଲ୍ ଫର୍ମୁଲା ଅଛି, ଚାଷ ଦେଖିବା। ତ ଡାଇମେନ୍ସନାଲ୍ ଫର୍ମୁଲା କହିଲେ ଫାଷ୍ଟ ଆମକୁ ତିନିଟା ଜିନିଷ ଜାଣିବାକୁ ପଡ଼ିବ। ଡାଇମେନ୍ସନାଲ୍ ଫର୍ମୁଲାର ବେସିକ୍ ଜିନିଷଟା କ'ଣ ନା MLT, MLT। ଆମେ ସବୁ ବେସିକ୍ ଜାଣିବା, ତାପରେ ଆମେ ଡିପଲି ଯିବା। MLT କ'ଣ ଏଇଟା? MLT ୟାକୁ ଏମିତି ପୁଣି ସ୍କୋୟାର ବ୍ରାକେଟ୍ ଭିତରେ ରଖାହେଇଛି, କ'ଣ ପାଇଁ ରଖାହେଇଛି ଆମେ ତାର ଜାଣିବା ଡିଟେଲ୍। ତ M stands for mass, M stands for mass, then L stands for length, L stands for length, T stands for time, T stands for time. ବୁଝିଗଲା ନା ବୁଝିଲାନି? M stands for mass, L stands for length and T stands for time. ତ ଏଇଟା ହେଲା ବେସିକ୍ ଜିନିଷ। ତ ୟାକୁ ନେଇକି ଆମେ କେମିତି ଡାଇମେନ୍ସନାଲ ଫର୍ମୁଲା ବାହାର କରିବା ଦେଖ, ସବୁ ବେସିକ୍ ଜିନିଷ ଆମେ ଜାଣିବା ଫାଷ୍ଟ। ତ ଫାଷ୍ଟ ମୁଁ ମନେକର କହିବି ଏରିଆର ଆମର ଦରକାର, ମନେକର ସପୋଜ ମୁଁ ଏରିଆର ଡାଇମେନ୍ସନାଲ ଫର୍ମୁଲା ବାହାର କରିବି, କାହାର ପିଲେ? ଏରିଆ। ତ ଏରିଆର ବାହାର କରିବା ପୂର୍ବରୁ ଏରିଆର ଫାଷ୍ଟ ଫର୍ମୁଲା ମୁଁ ଜାଣିବା ଦରକାର। ତ ଏରିଆର ଫର୍ମୁଲା କ'ଣ ଆମେ ଜାଣିଛେ ନା ଫର୍ମୁଲା ଜାଣିଛେ length into breadth, length into breadth. ଆଚ୍ଛା, ଆମେ ଜାଣିବା ବେସିକ୍ ଜାଣିବା। ତ ଲେନ୍ଥ କହିଲେ କ'ଣ? ଗୋଟେ ଦୈର୍ଘ୍ୟ ମପା ହେଉଛି, ମାନେ ଏଇଟା କ'ଣ ଆସୁଛି? ଲମ୍ବା ଆସୁଛି। ଯେତେବେଳେ ଲେନ୍ଥ କହିଲେ କ'ଣ ଆମର ଆସିବ? ଏଲ୍ ଆସିବ। ଏଲ୍ ଷ୍ଟାଣ୍ଡ ଫର୍ ମୁଁ ଲେନ୍ଥ କହିଛି। ତାହେଲେ ଏଇଠି କ'ଣ ଆସିବ? ଇଏ L1। କ'ଣ ଆସିଲା? ଇଏ ପିଲା ଆସିଲା ତମର L1 ଆସିଲା। ଆଚ୍ଛା, ଏଠି ବ୍ରେଡ୍ଥ କ'ଣ ଆସିଲା ନା ବ୍ରେଡ୍ଥ ବି ଆମେ ଜାଣିଛେ ନା ବ୍ରେଡ୍ଥ ବି କ'ଣ? ବ୍ରେଡ୍ଥ ବି ଗୋଟେ ଲେନ୍ଥ ଯେହେତୁ ଦେଖାଉଛି, ଇଏ ବି ଆସିବ କ'ଣ? ସେଇ ସେମ୍ L1 ବା ଏଲ୍ ଆସିବ। ବୁଝିହେଲା ନା ବୁଝିହେଲାନି? ବୁଝିହେଲା। ତାହେଲେ ଆମେ କ'ଣ କହିପାରିବା? ଇଏ L1 into ଏ ଯଦି L1 କରି ଆମେ ଜାଣିଛେ ପାୱାରରେ ପଢ଼ିଛେ, ତ L1 into L1 କଲେ କ'ଣ ଆମର ଆସିବ? L2 ଆସିବ। ବୁଝିଲା ନା ବୁଝିଲାନି? କିନ୍ତୁ ୟାକୁ L2 ଏମିତି ଲେଖିବା କି ନାହିଁ? ୟାକୁ L2 ଲେଖିପାରିବା ନାହିଁ। ଆମକୁ ୟାକୁ କେମିତି ଲେଖିବା ନା ମୁଁ କହିଥିଲି କ'ଣ ୟାର ବେସିକ୍ଟା ସବୁଠୁ ହେଉଛି MLT, MLT ଆମେ ଏଇ ପାଟର୍ନରେ ଲେଖିବା। ମାନେ ଏଠି L2 ଅଛି, ତ ଏଠି M stands for mass, M stands for କ'ଣ ମୁଁ କହିଥିଲି? ମାସ୍ କହିଥିଲି। ଏମ୍ ର ଏଠି କୌଣସି ଅଛି କି ନା ଏମ୍ ର କୌଣସି ଆମର ରେଜଲ୍ଟ ନାହିଁ, ତ ଏଠି ଆମେ କ'ଣ ଲେଖିପାରିବା? M0। କ'ଣ ଲେଖିବା ଏଇଟା? M0। ଦେନ୍ L2 ଆମର ଅଛି, ଲେନ୍ଥ ଯେହେତୁ ଆମର ଅଛି L2 ଅଛି, ତ ଆମେ କ'ଣ ଲେଖିଲେ ୟାକୁ? L2। ତ ଟି ର କୌଣସି ଭ୍ୟାଲୁ ନାହିଁ, ତ T0, M0 L2 T0 ହେଲା ଆମର କ'ଣ ନା ଏରିଆର ଡାଇମେନ୍ସନାଲ ଫର୍ମୁଲା। ବୁଝିହେଲା ନା ବୁଝିହେଲା? ତ ଇଏ ହେଲା କାହାର ନା ଏରିଆର ଡାଇମେନ୍ସନାଲ ଫର୍ମୁଲା କ'ଣ ଆସିଗଲା? M0 L2 T0। Last ଯୋଉଟା ରେଜଲ୍ଟ ଆସିବ ତାକୁ ଆମେ ସ୍କୋୟାର ବ୍ରାକେଟ୍ ଭିତରେ ଆମକୁ ଲେଖିବାକୁ ପଡ଼ିବ। ବୁଝିହେଲା? ତାପରେ ଆମେ ଦେଖିବା ମନେକର ସପୋଜ ଭଲ୍ୟୁମ୍ର ଦେଖିବା। ତାପରେ ଆମର କାହାର ଦେଖିବା? ଆମର ଭଲ୍ୟୁମ୍ର। ତ ଭଲ୍ୟୁମ୍ର କ'ଣ ଫର୍ମୁଲା? ଆମେ ଯଦି ଭଲ୍ୟୁମ୍ର ବାହାର କରିବା, ଭଲ୍ୟୁମ୍ର କ'ଣ ଫର୍ମୁଲା? ଏଗୁଡ଼ା କେତେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ୟା ପରେ ମଧ୍ୟ ମୁଁ ଗୋଟେ ଟେବୁଲରେ ବୁଝେଇବି। ତ ଟେବୁଲ ଦେଖିବା ପୂର୍ବରୁ ଫାଷ୍ଟ ଜାଣିବା ବେସିକ୍ ଜିନିଷ ଗୁଡ଼ାକ। ଭଲ୍ୟୁମ୍ର କ'ଣ ଫର୍ମୁଲା ଆମେ ଜାଣିଛେ। ଭଲ୍ୟୁମ୍ର ଫର୍ମୁଲା କ'ଣ? Length into breadth into thickness, length into breadth into thickness. ତ ଲେନ୍ଥ ଷ୍ଟାଣ୍ଡସ୍ ଫର୍ କ'ଣ ଆମର ଆସିବ? ସେଇ ଲେନ୍ଥ। ତ କ'ଣ ଆସିବ ଏଠି? L1 ଆସିଲା। ବୁଝିହେଲା? ବ୍ରେଡ୍ଥ କହିଲେ କ'ଣ ଆସୁଛି ନା ବ୍ରେଡ୍ଥ କହିଲେ ବି ସେ ଗୋଟେ ଦୈର୍ଘ୍ୟ ଆସୁଛି, ଯେଉଁଟାକି ଲେନ୍ଥ ଆମେ ନେବା, ତ ୟାକୁ ବି ମଧ୍ୟ ମୁଁ ନେଇଗଲି ସେଇ ଏଲ୍। ବୁଝିହେଲା? ଆଉ ଥିକନେସ୍ ଯଦି କଥା ମୁଁ କହିବି, ତାହେଲେ ଥିକନେସ୍ କହିଲେ ମୋଟେଇ ଯେଉଁଟା ଆସୁଛି, ତ ସେଇ ମୋଟେଇଟା ବି ଗୋଟେ କ'ଣ ଆସିବ? ଦୈର୍ଘ୍ୟ ଆସିବ ନା ଆସିବନି? ମୋଟେଇଟା ବି କ'ଣ ଆସିବ? ସେଇ ଲେନ୍ଥରେ ଆସିବ। ଇଏ ବି ଇଣ୍ଟୁ ମୁଁ କ'ଣ କଲି ନା ଏଲ୍ ନେଲି। ତାହେଲେ ଟୋଟାଲ ଉପରେ ଆମର କ'ଣ ଆସିଗଲା? L3 ଆସିଗଲା। କ'ଣ ଆସିଗଲା ଆମର ପିଲେ? L3। ୟାକୁ ଏମିତି L3 ଆମେ ଲେଖିବା କି? L3 ଲେଖିବାନି, ଯେହେତୁ ଏଇଟା ଆମେ ଲେଖିବାକୁ ପଡ଼ିବ କେଉଁ ଫର୍ମୁଲା ନା MLT, ଏଇ ଆମର ଇଏରେ ଲେଖିବାକୁ ପଡ଼ିବ ଫ୍ରେମ୍ରେ। ତ ଏଠି ଆମର କ'ଣ ଲେଖିବା? ଯେହେତୁ ଏମ୍ କୌଣସି ନାହିଁ, M0 L3 T0 ଆମର କାର ଡାଇମେନ୍ସନାଲ ଫର୍ମୁଲା ନା dimensional formula of volume. ଭଲ୍ୟୁମ୍ର dimensional formula କ'ଣ ଆସିଗଲା ନା M0 L3 T0। Next ଆମେ ଦେଖିବା ଗୋଟେ ଆକ୍ସିଲେରେସନ୍। ଆକ୍ସିଲେରେସନ୍ର ଡାଇମେନ୍ସନାଲ ଫର୍ମୁଲା କ'ଣ ଦେଖିବା। ତ ଆକ୍ସିଲେରେସନ୍ର ଡାଇମେନ୍ସନାଲ ଫର୍ମୁଲା ଜାଣିବା ପୂର୍ବରୁ ଫାଷ୍ଟ ଜାଣିବା ଭେଲୋସିଟି। ଆକ୍ସିଲେରେସନ୍ ଜାଣିବା ପୂର୍ବରୁ ଫାଷ୍ଟ ଭେଲୋସିଟି ଦେଖ। ଭେଲୋସିଟି କ'ଣ? ଭେଲୋସିଟି କ'ଣ ଫର୍ମୁଲା ଆମେ ପଢ଼ିଛେ ନା ଭେଲୋସିଟି ଫର୍ମୁଲା ଆମେ ପଢ଼ିଛେ କ'ଣ? Distance by time. କ'ଣ ଫର୍ମୁଲା ପଢ଼ିଛେ ନା distance by time. Velocity formula କ'ଣ? Distance by time. ତ ଡିଷ୍ଟାନ୍ସଟା କ'ଣ ଆସୁଛି ଆମର? ଲେନ୍ଥ ଯେହେତୁ ଆସୁଛି ଏଲ୍ ବାଇ ଟି। କ'ଣ ଆସୁଛି? ଏଲ୍ ବାଇ ଟି। ଆଉ ଯେଉଁଟା ଆମର କ'ଣ ହେଉଛି? ଏଲ୍ ଟି ମାଇନସ୍ ୱାନ୍ ଆମେ ପଢ଼ିଛେ। ଟି ଟୁ the power ଯଦି ୱାନ୍ ଥିବ, ଉପରକୁ ଗଲେ କ'ଣ ହେଇଯିବ? ଟି ଟୁ the power minus ହେବ। ତ ୟାକୁ ଆମେ ଡିପଲି ଯଦି ଲେଖିଦେବା, ୟାକୁ କ'ଣ ଲେଖିପାରିବା? ୟାକୁ ଯଦି ଆମେ ଲେଖିବା M0 L1 T minus one, ତ ଇଏ ହେଉଛି କାହାର ନା ଇଏ ହେଉଛି ଭେଲୋସିଟିର ଡାଇମେନ୍ସନାଲ ଫର୍ମୁଲା। ବୁଝିହେଲା? କ'ଣ ଭେଲୋସିଟି ଡାଇମେନ୍ସନାଲ ଫର୍ମୁଲା ନା M0 L1 T minus one। ବୁଝିହେଲା? ତାପରେ ସେ ଥାର୍ଡ଼ରେ ଆମେ ଦେଖିବା ବର୍ତ୍ତମାନ ଆକ୍ସିଲେରେସନ୍। ଆକ୍ସିଲେରେସନ୍ ଡାଇମେନ୍ସନାଲ ଫର୍ମୁଲା କ'ଣ ନା ଆକ୍ସିଲେରେସନ୍ ଡାଇମେନ୍ସନାଲ ଫର୍ମୁଲା କ'ଣ ନା velocity by time, velocity by time.
କ'ଣ ଆକ୍ସିଲେରେସନ କ'ଣ ଫର୍ମୁଲା ପିଲେ? ତାର ଫର୍ମୁଲାଟା ନା ଭେଲୋସିଟି ବାଇ ଟାଇମ୍। ତ ଭେଲୋସିଟି is equal to କ'ଣ? ଡିଷ୍ଟାନ୍ସ ବାଇ ଟାଇମ୍, ବା ଏଟା ଏଲ୍ ଟି କ'ଣ? -1। ତ ଏଠି କ'ଣ ଆସିବ? L T minus 1 divided by time, ବା ଯେଉଁଟା ଏଲ୍ ଟି ମାଇନସ୍ 2। ତ ୟାକୁ ଆମେ ଲେଖିପାରିବା କ'ଣ? M zero L one T minus 2। ଏଟା କାହାର ଫର୍ମୁଲା ନା ଇଏ ବର୍ତ୍ତମାନ ହେଇଗଲା ଆମର ଆକ୍ସିଲେରେସନର ଫର୍ମୁଲା। ବୁଝିହେଲା? ଆକ୍ସିଲେରେସନର ଫର୍ମୁଲା କ'ଣ ବୁଝିଲା ନା ବୁଝିଲାନି? ଏଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ତାପରେ ଆମେ ଗୋଟେ ବର୍ତ୍ତମାନ ଜିନିଷ ଦେଖିବା ମୋମେଣ୍ଟମ୍। ଆମକୁ ଫର୍ମୁଲା ସବୁବେଳେ ଦରକାର। ଆମକୁ କ'ଣ ଦରକାର? ଫର୍ମୁଲା। ଫର୍ମୁଲା ପାଇଲେ ଆମେ ସବୁ ପାଇଯିବା। ତ ମୋମେଣ୍ଟମ୍ ଇକ୍ୱାଲ୍ ଟୁ କ'ଣ ଆମେ ଲେଖି ଫର୍ମୁଲା ୟାର? ମାସ୍ ଇଣ୍ଟୁ ଭେଲୋସିଟି। ମୋମେଣ୍ଟମ୍ କ'ଣ ଫର୍ମୁଲା ନା ମାସ୍ ଇଣ୍ଟୁ ଭେଲୋସିଟି। ତ ମାସ୍ ଇଣ୍ଟୁ ଭେଲୋସିଟି କଲେ ମାସ୍ ଟ୍ରାନ୍ସଫର କ'ଣ ଆମର ଆସିବ? ମାସ୍ ଏମ୍ ଆସିବ। ମୁଁ କହିଲି ନା ନାଇଁ, ୱେଟ୍ଟାର ମାସ୍ଟା କ'ଣ ଆସିବ? ଏମ୍ ଆସିବ। ତ ଏମ୍ ଇଣ୍ଟୁ ଭେଲୋସିଟି କ'ଣ? ଡିଷ୍ଟାନ୍ସ ବାଇ ଟାଇମ୍, ବା ଏଟା ଏଲ୍ ଟି ମାଇନସ୍ 1, ହଁ ନା ନାହିଁ? ଏଲ୍ ଟି ମାଇନସ୍ 1। ତ ଏଟା କ'ଣ ହେବ? M one L one T minus 1। କ'ଣ ହେବ? M one L one T minus 1। ଯେଉଁଟା କାହାର ଫର୍ମୁଲା ନା ମୋମେଣ୍ଟମ୍ର ଫର୍ମୁଲା। ବୁଝିହେଲା ମୋମେଣ୍ଟମ୍ର ଫର୍ମୁଲା କ'ଣ? ନେକ୍ସଟ ତାପରେ ଆମେ ଦେଖିବା ଗୋଟେ ଫୋର୍ସ। ଫୋର୍ସ କ'ଣ? ତ ଫୋର୍ସ କ'ଣ ନା ଫୋର୍ସ ଆମେ ଜାଣିଛେ formula mass into acceleration, mass into acceleration. ତ ମାସ୍ ଟ୍ରାନ୍ସଫର କ'ଣ ଆସିବ? ଏମ୍ ଇଣ୍ଟୁ ଆକ୍ସିଲେରେସନ କ'ଣ? ଆକ୍ସିଲେରେସନ ହେଉଛି ଭେଲୋସିଟି ବାଇ ଟାଇମ୍, ମାନେ ଏଲ୍ ଟି ମାଇନସ୍ 2 ହେବ ଆମର କ'ଣ ଫର୍ମୁଲା? ଆକ୍ସିଲେରେସନର ଫର୍ମୁଲା ଏଲ୍ ଟି ମାଇନସ୍ 2। ତ କ'ଣ ହେବ? M one L one T minus 2। ତ ଏଇଟା ହେବ କାହାର ନା ଆମର ଫୋର୍ସର ଡାଇମେନ୍ସନାଲ ଫର୍ମୁଲା। ଏଟା କୋଶ୍ଚିନ୍ଟା ଏଇଟା ଆସେ ଯେ ଫୋର୍ସର ଡାଇମେନ୍ସନାଲ ଫର୍ମୁଲା କ'ଣ। ବୁଝିଲା ନା ବୁଝିଲାନି? ତାପରେ ଆମେ ଦେଖିବା ଗୋଟେ moment of a force. Moment of a force. Moment of a force କ'ଣ ଫର୍ମୁଲା ନା force into distance. Force into distance. ତ ଫୋର୍ସ ଇକ୍ୱାଲ୍ ଟୁ କ'ଣ? ମାସ୍ ଇଣ୍ଟୁ ଆକ୍ସିଲେରେସନ ଆମେ ଜାଣିଛେ। M one mass into acceleration. Acceleration କ'ଣ? ଭେଲୋସିଟି ବାଇ ଟାଇମ୍ କ'ଣ? Distance by time. L T minus 1, ଏ ତଳେ ପୁଣି minus 1, L T minus 2 into distance କ'ଣ ଆସିବ? ଏଲ୍ ଆସିବ। M one L two T minus 2। ଏଇଟା କାହାର ନା ଆମର ହେଉଛି ମୋମେଣ୍ଟ ଅଫ୍ ଫୋର୍ସର ଡାଇମେନ୍ସନାଲ ଫର୍ମୁଲା। ବୁଝିଲା ନା ବୁଝିଲାନି? ହେଲା, କନସେପ୍ଟ ବୁଝି ହେଉଛି ତ? କନସେପ୍ଟ ଯଦି ବୁଝି ହେଉଛି ତାହେଲେ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କର। ହେଲା, ତ ଇଏ ଗଲା ତୁମର ମୋମେଣ୍ଟମ୍ ଅଫ୍ ଫୋର୍ସର ଡାଇମେନ୍ସନାଲ ଫର୍ମୁଲା। ବୁଝିଲା? ତାପରେ ଆମେ ଦେଖିବା ଗୋଟେ ବର୍ତ୍ତମାନ ୱାର୍କ। ତାପରେ ଆମେ ଦେଖିବା ଗୋଟେ ବର୍ତ୍ତମାନ ୱାର୍କ। ୱାର୍କ ଯଦି ୱାର୍କର ଡାଇମେନ୍ସନାଲ ଫର୍ମୁଲା କଥା ଆମେ କହିବା, ତ ୱାର୍କ ଇକ୍ୱାଲ୍ ଟୁ ଫର୍ମୁଲା କ'ଣ? Force into distance. ୟାର କ'ଣ ଫର୍ମୁଲା? Force into distance. କ'ଣ ୟାର ଫର୍ମୁଲା ନା ଫୋର୍ସ ଇଣ୍ଟୁ ଡିଷ୍ଟାନ୍ସ। ତ ଫୋର୍ସ ଇକ୍ୱାଲ୍ ଟୁ କ'ଣ ନା force equal to mass into acceleration. କ'ଣ force equal to mass into acceleration, mass into acceleration. ଏଇଟା ବେସିକ୍ ଜିନିଷଟା, ବୁଝିଲା ନା ବୁଝିଲାନି? ଇଏ ଅଛି, ଇଏ ଇଣ୍ଟୁ ଡିଷ୍ଟାନ୍ସଟା ଆସିବ କ'ଣ? ଏଲ୍ ଆସିବ। ବୁଝିଲା ନା ବୁଝିଲାନି? ତ ମାସ୍ ଏମ୍, ଆକ୍ସିଲେରେସନ କ'ଣ ପିଲେ ନା ଭେଲୋସିଟି ବାଇ ଟାଇମ୍। ଭେଲୋସିଟି କ'ଣ? ଏଲ୍ ଟି ମାଇନସ୍ 1, ତଳେ ପୁଣି ଟାଇମ୍ ଆସିବ L T minus 2, L T minus 2 into ଗୋଟେ ଏଲ୍ ଅଛି ଏଡ଼େ। ତ କ'ଣ ହେବ? M one L two T minus 2। That is the formula of work. ବୁଝିହେଲା? ବୁଝିଲା ନା ବୁଝିଲାନି? ହେଲା, ତାପରେ ଆମେ ଦେଖିବା ବର୍ତ୍ତମାନ ଏନର୍ଜି। ଏନର୍ଜି ଆମେ ଜାଣିଛେ ଦୁଇ ପ୍ରକାର, ଗୋଟେ ହେଲା କାଇନେଟିକ୍ ଏନର୍ଜି ଆଉ ଗୋଟେ ହେଲା ପୋଟେନ୍ସିଆଲ ଏନର୍ଜି। ଏନର୍ଜି ଦୁଇ ପ୍ରକାର, ଗୋଟେ ହେଲା କାଇନେଟିକ୍ ଏନର୍ଜି ଫାର୍ଷ୍ଟ, ତାପରେ ଗୋଟେ ପୋଟେନ୍ସିଆଲ ଏନର୍ଜି। ତ କାଇନେଟିକ୍ ଏନର୍ଜି କ'ଣ formula? Half M V square, half M V square. ବୁଝିହେଲା? ହାଫ୍ ଏମ୍ ଭି ସ୍କୋୟାରରେ ଆମ ଡାଇମେନ୍ସନାଲ ଫର୍ମୁଲାରେ ହାଫ୍ ହଉ କି ଯେକୌଣସି ଗୋଟେ ମନେକର 2.5 ହଉ ବା ଯେକୌଣସି ଆମର ଦେଲେ ଏଗୁଡ଼ାକର ଡାଇମେନ୍ସନାଲ ଫର୍ମୁଲା ନାହିଁ। ତ ଏଠି ଆମେ ଯଦି ଏମ୍ ଭି ସ୍କୋୟାର ଦେଖିବା, ଏମ୍ ଷ୍ଟାଣ୍ଡ ଫର୍ କ'ଣ? ମାସ୍, ଏମ୍ ଇଣ୍ଟୁ ଭେଲୋସିଟି କ'ଣ? Distance by time, L T minus 1। ୟାର କ'ଣ ପିଲା ଅଛି ତମର ନା ଇଏ ତମର ଅଛି ସ୍କୋୟାରଟା ଅଛି। ତ କ'ଣ ହବ? M one L two T minus 2। ଏଟା କାହାର ଫର୍ମୁଲା ପିଲା ତମର ଆସିବ ନା କାଇନେଟିକ୍ ଏନର୍ଜି ଫର୍ମୁଲା M one L two T minus 2। ବୁଝିହେଲା?
ତାପରେ ଏନର୍ଜିର ଆଉ ଗୋଟେ ଆସୁଛି ପୋଟେନ୍ସିଆଲ ଏନର୍ଜି। ଆମେ ଜାଣିଛେ ଦୁଇ ପ୍ରକାର ଏନର୍ଜି, ଗୋଟେ କାଇନେଟିକ୍ ଏନର୍ଜି ଆଉ ଗୋଟେ ପୋଟେନ୍ସିଆଲ ଏନର୍ଜି। ପୋଟେନ୍ସିଆଲ ଏନର୍ଜିର ଡାଇମେନସନ ଫର୍ମୁଲା କଥା ଆମେ କହିବା, ତ ୟାର ଡାଇମେନସନ ଫର୍ମୁଲା ପାଇଁ ତମର କ'ଣ ଆସିବ? ପୋଟେନ୍ସିଆଲ ଏନର୍ଜି କ'ଣ ନା MGH, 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 ହଁ, MGH। କ'ଣ ୟାର ଫର୍ମୁଲା ପିଲେ ନା ତମର MGH। ବୁଝିହେଲା? ତ ଏଠି ଜିଟା କ'ଣ? G equal to acceleration due to gravity, acceleration due to gravity, G equal to acceleration due to gravity। ତାହେଲେ MGH ରେ M କ'ଣ? Mass into acceleration due to gravity। ପିଲେ ଦେଖ, ଏଠି ତମେ ଯଦି କହିବ G ର ଡାଇମେନସନ ଫର୍ମୁଲା କ'ଣ ଆସିବ ନା, ଯେହେତୁ acceleration due to gravity, ୟାର ଡାଇମେନସନ ଫର୍ମୁଲା କ'ଣ ଆସିବ? Acceleration ହିଁ ଆସିବ। ତ acceleration ମାନେ କ'ଣ ନା, acceleration କ'ଣ ପିଲେ? ଭେଲୋସିଟି ବାଇ ଟାଇମ୍, ମାନେ LT minus 2। ବୁଝିହେଲା? ତ M into ଇଏ ଆସିବ LT minus 2 into H। ଆଚ୍ଛା, H ମାନେ ହାଇଟ୍, ମାନେ ସେ ବି ଆସିବ କ'ଣ ଆସିବ? L ଆସିବ। ତ M1 L2 T minus 2 is the formula of potential energy ବା is the unit dimensional formula of potential energy। ବୁଝିଲା ନା ବୁଝିଲାନି? ହେଲା, ପୋଟେନ୍ସିଆଲ ଏନର୍ଜି ବୁଝିଲା? ହଁ, ହେଲା। ଇଏ ତମର ଗଲା ପୋଟେନ୍ସିଆଲ ଏନର୍ଜି। ହେଲା, ବୁଝୁଛି ନା ବୁଝୁନି? ତାପରେ ଗୋଟେ ଚାର୍ଜ ଦେଖିବା। ହେଲା, ଚାର୍ଜ କ'ଣ ଆସୁଛି? ଚାର୍ଜ ଆମେ କ'ଣ ପାଇବା ନା, ଆମେ ଜାଣିଛେ କରେଣ୍ଟ କ'ଣ? I equal to Q by T, I equal to Q by T। ତ Q equal to କ'ଣ ଆସିବ? Q equal to IT ଆସିବ। ହେଲା, Q equal to କ'ଣ ଆସିବ ନା IT ଆସିବ। ତ Q equal to IT ଆସିଲେ ଆଇଟା କ'ଣ ଆସୁଛି? କରେଣ୍ଟ ଆସୁଛି। ତ କରେଣ୍ଟର ୟୁନିଟ୍ ଆମେ ଜାଣିଛେ ଆମ୍ପିୟର, ବା ତମେ କହିପାରିବ ଏଇଟା ତା ଡାଇମେନ୍ସନାଲ ଫର୍ମୁଲାଟା ବି କ'ଣ ଆସିବ? ଏ ଆସିବ। ବୁଝିହେଲା? ଆରେ ଶୁଣ, କରେଣ୍ଟର ୟୁନିଟ୍ ଯଦି ଆମେ ଆମ୍ପିୟର କଥା କହିବା, ତ ଡାଇମେନ୍ସନାଲ ଫର୍ମୁଲାଟା କ'ଣ ଆସିବ? ଏ ଆସିବ। କ'ଣ ପାଇଁ ଆସିବ? ମନେକର ଆମର ଯେତେବେଳେ ୱେଥ୍ ବା ଲେନ୍ଥ କଥା କହୁଛେ, ଲେନ୍ଥ କଥା କହିଲେ ଆମର କ'ଣ ନେଉଛେ? ଏଇଟା ନେଉଛେ। କ'ଣ ପାଇଁ ତା ଷ୍ଟାର୍ଟିଂଟା ନେଉଛେ। ମାସ୍ କଥା କହିଲେ ଆମେ କ'ଣ ନେଉଛେ? ଏମ୍ଟା ନେଉଛେ, ତ ଷ୍ଟାର୍ଟିଂଟା ନେଉଛେ। ତ ଏଠି କରେଣ୍ଟରେ ଯେହେତୁ ୟୁନିଟ୍ ଆସୁଛି ଆମ୍ପିୟର, ଆମ୍ପିୟର ଆସିଲେ କ'ଣ ଆମେ କହିପାରିବା? ଏଇଟାକୁ ନେବା ନା ନେବାନି? ଏଇଟାକୁ ନେବା। ତ ଟାଇମ୍ ଯେହେତୁ ଅଛି ଏଠି ଟି, ଏ ଟି। ବୁଝିଲା ନା ବୁଝାନି? ତ ଇଏ ହେଲା ତମର ଚାର୍ଜର ଡାଇମେନ୍ସନାଲ ଫର୍ମୁଲା। ବୁଝିହେଲା? ତାପରେ ବର୍ତ୍ତମାନ ଯଦି ଦେଖିବା, ବେସିକ୍ ଜିନିଷ କିଛି ଦେଖିବା, ହେଲା, ତ ବହିରୁ ଦେଖିବା, ଟେବୁଲଟା ଦେଖିବା। ତ ଇଏ ବୁଝିଲା ନା ବୁଝାନି? ଇଏ ସବୁ ଥିଲା, ମାନେ ଆସିବ ଯଦି କ୍ୱେଶ୍ଚିନ୍, ଏଗୁଡ଼ାକ ସବୁ କ୍ରିଟିକାଲ କ୍ୱେଶ୍ଚିନ୍ ଥିଲା। ତ ଏଇ କ୍ରିଟିକାଲ କ୍ୱେଶ୍ଚିନ୍ ୟାକୁ ଅଲରେଡ଼ି ଆମେ ସଲ୍ଭ କରିନେ ବାହାର କରିପାରିବା। କିନ୍ତୁ ଯେତେବେଳେ ସର୍ଟ ଆମେ ଯେତେବେଳେ ପଚାରିବ, ସପୋଜ ମୋତେ ପଚାରିବ, ଆମେ ଜାଣିବା ଲେନ୍ଥ, ମୁଁ ବେସିକ୍ ଜିନିଷ ଗୁଡ଼ାକ ସବୁ କହୁଛି। ଲେନ୍ଥ ଡାଇମେନ୍ସନାଲ ଫର୍ମୁଲା କ'ଣ ଆମର ଆସିବ ନା ୟୁନିଟ୍ କ'ଣ ୟାର ଆସିବ ଲେନ୍ଥ? ଆମେ ମୁଁ ଲେଖିଦେଉଛି ଏଟା ଡାଇମେନ୍ସନାଲ ଫର୍ମୁଲା, ଏଟା ଡାଇମେନ୍ସନାଲ ଫର୍ମୁଲା, ଏଟା ଲେଖିଦେଉଛି ମୁଁ ୟୁନିଟ୍। ଓକେ, ତ ଫାର୍ଷ୍ଟ ଯଦି ଆମେ ଲେନ୍ଥ କଥା କହିବା, ତ ଲେନ୍ଥ ଡାଇମେନ୍ସନାଲ ଫର୍ମୁଲା କ'ଣ ଆସିବ? L M0 L1 T0, M0 L1 T0। ଇଏ କ'ଣ ଆସିବ ନା ଲେନ୍ଥର ଡାଇମେନ୍ସନାଲ ଫର୍ମୁଲା। ଆଚ୍ଛା, ଏର ୟୁନିଟ୍ଟା କ'ଣ ଆସିବ? ୟୁନିଟ୍ ଆସିବ ମିଟର। ୟୁନିଟ୍ଟା କ'ଣ ଆସିବ? ମିଟର। ବୁଝିହେଲା? ତାପରେ ଆମେ ଦେଖିବା ସେକେଣ୍ଡରେ ୱେଭ୍ ଲେନ୍ଥ। ୱେଭ୍ ଲେନ୍ଥ, ତ ୱେଭ୍ ଲେନ୍ଥ କହିଲେ ବି ସେଇ ସେମ୍ ଲେନ୍ଥକୁ ବୁଝାଉଛି। ବୁଝିଲା ନା ବୁଝାନି? ୱେଭ୍ ଲେନ୍ଥ ମାନେ ବି ସେ କ'ଣ? ସେ ଲେନ୍ଥକୁ ବୁଝାଉଛି। ତ ଏଇଟା ବି ସେଇ ସେମ୍ ଆସିବ M0 L1 T0। ବୁଝିଲା ନା ବୁଝାନି? ୟାର ୟୁନିଟ୍ ବି ସେଇ ସେମ୍ ଆସିବ। କ'ଣ ପିଲା ତମର ଆସିବ ନା ମିଟର ଆସିବ। ବୁଝିଲା ନା ବୁଝାନି? ୱେଭ୍ ଲେନ୍ଥ ଗଲା। ତାପରେ ଆମେ ଦେଖିବା କେତେଟା। ଆଚ୍ଛା, radius of gyration, radius of gyration। ଆରେ ରାଡିୟସ୍ ମାନେ ବି ତ କ'ଣ ସେଇ ଲେନ୍ଥଟାକୁ ହିଁ ବୁଝାଉଛି ନା। ତ ଇଏ ବି ସେଇ ସେମ୍ M0 L1 T0 ଆସିବ। ଏଇଟା ମାସ୍ କଥା କୁଆଡ଼େ ଆସିବ ବା ଟାଇମ୍ କଥା କୁଆଡ଼େ ଆସିବ? କିଛି ନାହିଁ, ସେ ସେମ୍ ମିଟର। ବୁଝିହେଲା? ତାପରେ ଦେଖ କ'ଣ କ୍ୱେଶ୍ଚିନ୍ ଅଛି। ଆଚ୍ଛା, ଆଙ୍ଗେଲ, ଏଇଟା ଗୋଟେ ବଢ଼ିଆ ଜିନିଷ। ଆଙ୍ଗେଲର ଡାଇମେନ୍ସନାଲ ଫର୍ମୁଲା କ'ଣ ହବ ନା ଆଙ୍ଗେଲର ଫର୍ମୁଲା କ'ଣ ମୋତେ କୁହ। ଆଙ୍ଗେଲଟା କେମିତି ପାଉଛି? କ'ଣ ପାଉଛି କିରେ ପିଲା? ନା ଆଙ୍ଗେଲଟା କ'ଣ ପାଉଛି? ଆଙ୍ଗେଲର କ'ଣ ଫର୍ମୁଲା ଆମେ ଜାଣିଛେ ନା length of arc by length of radius।
ଏଇଟା ହେଲା ଫର୍ମୁଲା। ଆଙ୍ଗେଲର ଫର୍ମୁଲା କ'ଣ ନା length of arc by length, ମାନେ ଚାପର ଲେନ୍ଥ ବାଇ ରାଡ଼ିୟସର। ଆରେ ଚାପର ଲେନ୍ଥ ରାଡ଼ିୟସର ଲେନ୍ଥଟାକୁ ଆମେ କ'ଣ କହିପାରିବା? ଆଙ୍ଗେଲ କହିବା ନା କହିବାନି କୁହ ମୋତେ? ଲେନ୍ଥ ଆଙ୍ଗେଲ କହିଲେ କ'ଣ? ସପୋଜ ମୁଁ ଗୋଟେ ସାର୍କେଲଟେ ନେଲି, ତ ଏଇଟା ଯେଉଁ ମୁଁ ଏଇଟା କଲି, ଲେନ୍ଥ ଅଫ୍ ଆର୍କ ମାନେ ଚାପ, ମାନେ ଚାପର ଦୈର୍ଘ୍ୟ, ଏଇଟା ଲେନ୍ଥ ହେଲା। ଆଉ ରାଡ଼ିୟସ୍ କଲେ ୟାକୁ ନେଇକି ଯେଉଁ ଆଙ୍ଗେଲଟା ହେଲା ଆମର, ଏଇଟା କହୁଛେ କ'ଣ? ଆଙ୍ଗେଲ କହୁଛେ ନା କହୁନେ ମୋତେ କୁହ? ଆଙ୍ଗେଲ କହୁଛେ। ତ ଏଇଟା ବୁଝିଲା ନା ବୁଝିଲାନି କ'ଣ? ତ ଏ ଫର୍ମୁଲା ଯଦି ଆମେ କହିବା, ଆଙ୍ଗେଲ କ'ଣ ଆସିଲା? Length of arc by length of radius. ତ ଆର୍କ କହିଲେ କ'ଣ? ସେଇ ଲେନ୍ଥ ଆସୁଛି। ତ ଏଲ୍ ବାଇ ଏଲ୍ କହିଲେ କ'ଣ ଆସିବ କିରେ ପିଲେ? ଏଲ୍ ବାଇ ଏଲ୍ କହିଲେ କ'ଣ ଆସିବ? ଏଇଟା M0 L0 T0 ଆସିବ। ଇଏ କ'ଣ ଆସିବ? M0 L0 T0। ଏଇଟା ହେଉଛି ଡାଇମେନସନାଲ ଫର୍ମୁଲା ଅଫ୍ କ'ଣ? ଆଙ୍ଗେଲ। ତାପରେ ଡାଇମେନସନାଲ ଫର୍ମୁଲା ଯଦି ଆମେ ଦେଖିବା, ସପୋଜ ମୁଁ କହିବି, ତାପରେ ଅଛି ଆମର ଟ୍ରିଗ୍ନୋମେଟ୍ରି ରେସିଓ, ଟି ରେସିଓ ବା ଟ୍ରିଗ୍ନୋମେଟ୍ରି ରେସିଓ। ଟ୍ରିଗ୍ନୋମେଟ୍ରି ରେସିଓ ଯଦି କଥା ଆମେ କହିବା, ସେ ସାଇନ୍ ହଉ କି କସ୍ ହଉ କି ଟ୍ୟାନ୍ ହଉ କି କଟ୍ ହଉ, ୟାର ଯେତେବେଳେ ଆମେ ବାହାର କରିବା ଟ୍ରିଗ୍ନୋମେଟ୍ରି ରେସିଓ ଆମର କ'ଣ ହେବ, ସିଏ ସେଇ କେମିତି ଆମେ ବାହାର କରୁଛେ? ତ ସପୋଜ ମୁଁ କହିବି ସାଇନ୍ ଥିଟା। ତ ସାଇନ୍ ଥିଟା ଇକ୍ୱାଲ୍ ଟୁ କ'ଣ ଆମର ହେଉଛି? P H. Sine theta equal to କ'ଣ ହେଉଛି? P H. ତ ପି କହିଲେ କ'ଣ? ଇଏ ବି ଗୋଟେ ଲେନ୍ଥକୁ ବୁଝାଉଛି। ଏଚ୍ କହିଲେ କ'ଣ? ଇଏ ବି ଆମର ଗୋଟେ ଲେନ୍ଥକୁ ବୁଝାଉଛି। ବୁଝିଲା ନା ବୁଝାନି? ତ ଏ ଦୁଇଟା ଯାକ ଲେନ୍ଥକୁ ହିଁ ବୁଝାଉଛି। ତାହେଲେ ଏଠି ଯେଉଁ ଟ୍ରିଗ୍ନୋମେଟ୍ରି ରେସିଓ ଯେତେ ଆମେ ନେବା, ସବୁ ଲେନ୍ଥ ବାଇ ଲେନ୍ଥ ହେବ ନା ହେବନି? ତା ଫର୍ମୁଲା କ'ଣ ହେବ ନା ଲେନ୍ଥ ବାଇ କ'ଣ ହେବ ଆମର? ଲେନ୍ଥ। ବୁଝିଲା ନା ବୁଝାନି? ତ ଇଏ ବି ଡାଇମେନ୍ସନାଲ ଲେସ୍ ବା M0 L0 T0। ତ ମନେ ରଖିବା, ପୂର୍ବରୁ ଆମେ ଯଦି ଦେଖିଲେ ଆଙ୍ଗେଲର ଡାଇମେନ୍ସନାଲ ଫର୍ମୁଲା ନାହିଁ। ସେକେଣ୍ଡରେ ଆମର କ'ଣ ନା ଟ୍ରିଗ୍ନୋମେଟ୍ରି ରେସିଓ ବା ଯେଉଁଟା ଆମର ତ୍ରିକୋଣମିତି, ଯେଉଁଟା ଆମେ ରେସିଓ ଗୁଡ଼ାକ କହୁଛେ, sine theta, cos theta, tan theta। ଆମେ ବି କ୍ୱେଶ୍ଚିନ୍ ପଚାରି ପାରିବ ଯେ what is the dimension formula of sine theta, then equivalent to zero ବା ଯେଉଁଟା M0 zero ତ କହିବନି, M0 L0 T0 ବା it has not dimension formula ବା it has not dimension formula, okay? ସେକେଣ୍ଡରେ ଆମେ ଦେଖିବା ଆଙ୍ଗୁଲାର ଡିସପ୍ଲେସମେଣ୍ଟ। ତାପରେ ଆମର ଦେଖିବା ଆଙ୍ଗୁଲାର ଡିସପ୍ଲେସମେଣ୍ଟ। ଆଙ୍ଗୁଲାର ଡିସପ୍ଲେସମେଣ୍ଟ, ତ ଆଙ୍ଗୁଲାର ଡିସପ୍ଲେସମେଣ୍ଟ କହିଲେ କ'ଣ ବି ସେଇ ସେମ୍ ଜିନିଷ, ଆଙ୍ଗେଲ ଆସୁଛି। ତ ଆଙ୍ଗେଲ ତ ଯେହେତୁ ନାହିଁ, ଆଙ୍ଗୁଲାର ଡିସପ୍ଲେସମେଣ୍ଟର ଆସିବ କୁଆଡ଼ୁ? ତ ସେ ବି ସେଇ ସେମ୍ ଜିନିଷ, M0 L0 T0। ଏହାର ବି କ'ଣ ଆସିବ ନା M0 L0 T0 ତମର ଆସିବ। ବୁଝିଲା ନା ବୁଝିଲାନି? ହେଲା। ତାପରେ ଆଉ ଦୁଇଟା ଜିନିଷ ଜାଣିବା ବଢ଼ିଆ। ତ ଏରିଆର ଫର୍ମୁଲା ଆମେ ଜାଣିଛେ ନା ଲେନ୍ଥ ଇଣ୍ଟୁ ବ୍ରେଡ୍ଥ ଆମେ ଜାଣିଛେ, ଏରିଆର ଫର୍ମୁଲା ଆମେ କରୁଛେ ବା ଯେଉଁଟା ଆମର ମିଟର ସ୍କୋୟାର କରୁଛେ। ତ ଆଉ ଗୋଟେ ଜିନିଷ ଦେବ ସର୍ଫେସ୍ ଏରିଆ। ସର୍ଫେସ୍ ଏରିଆର ଡାଇମେନ୍ସନାଲ ଫର୍ମୁଲାଟା କ'ଣ ଆମେ ବାହାର କରିବା। ତ ଫର୍ମୁଲା ଫାର୍ଷ୍ଟ ଦେଖିବା, ସର୍ଫେସ୍ ଏରିଆର ଡାଇମେନ୍ସନାଲ ଫର୍ମୁଲାଟା କ'ଣ ନା ସର୍ଫେସ୍ ଏରିଆର ଫର୍ମୁଲା କ'ଣ? ତା ସେଇ ସେମ୍ ଜିନିଷ ଆମର ସର୍ଫେସ୍ ଏରିଆର କ'ଣ ଫର୍ମୁଲା ଆସିବ? Length into breadth. Length into breadth କ'ଣ ଏର ଫର୍ମୁଲା ଆସିବ? Length into breadth. ତ ସର୍ଫେସ୍ ଏରିଆର କ'ଣ ଫର୍ମୁଲା ଆସିବ? ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ତ ଲେନ୍ଥ ଇଣ୍ଟୁ ବ୍ରେଡ୍ଥ ସାଙ୍ଗରେ କ'ଣ ଆସିବ? L2, M0 L2 T0 is the dimension formula of surface area. ବୁଝିହେଲା? ତାପରେ ଆମେ ଦେଖିବା ଏରିଆ ଅଫ୍ କ୍ରସ୍ ସେକ୍ସନ। ଦୁଇଟା ଜିନିଷ ଆମେ ଜାଣିବା ଫାର୍ଷ୍ଟ। ତାପରେ area of cross section. Area of cross section ଗୋଟେ ଆମର ଆସିବ ସିଲିଣ୍ଡ୍ରିକାଲ ବଡି ପାଇଁ ଆସିବ, ଆଉ ଆମର ଗୋଟେ ଏରିଆ ଅଫ୍ କ୍ରସ୍ ସେକ୍ସନ କ'ଣ ଆସିବ? ରେକ୍ଟାଙ୍ଗୁଲାର ବଡି ପାଇଁ। ଏରିଆ ଅଫ୍ କ୍ରସ୍ ସେକ୍ସନ କଥା ଯଦି ଆମେ କହିବା, ଏରିଆ ଅଫ୍ କ୍ରସ୍ ସେକ୍ସନ ଦି ଜିନିଷ ପାଇଁ ଯଦି ଦେଖିବା, ଏରିଆ ଅଫ୍ କ୍ରସ୍ ସେକ୍ସନ ଦୁଇଟା ଜିନିଷ। ଫାର୍ଷ୍ଟ ଆସିବ ଗୋଟେ ରେକ୍ଟାଙ୍ଗୁଲାର ବଡି, ରେକ୍ଟାଙ୍ଗୁଲାର ବଡି, ଆଉ ଗୋଟେ ଆମର ଆସିବ ସିଲିଣ୍ଡ୍ରିକାଲ ବଡି। ରେକ୍ଟାଙ୍ଗୁଲାର ବଡି ଆଉ ଗୋଟେ ଆସିବ ସିଲିଣ୍ଡ୍ରିକାଲ ବଡି। ରେକ୍ଟାଙ୍ଗୁଲାର ବଡି ପାଇଁ କ'ଣ ଫର୍ମୁଲା ଆସିବ ନା area of cross section rectangular body ପାଇଁ ଫର୍ମୁଲା ଆସିବ କ'ଣ ନା length into breadth. Length into breadth ବା ଏଇଟା ବି ସେଇ ସେମ୍ ଜିନିଷ ଆସିବ, M0 L2 T0। ଏଇଟା କାହାର ଡାଇମେନ୍ସନାଲ ଫର୍ମୁଲା ଆସିବ ନା ଏରିଆ ଅଫ୍ କ୍ରସ୍ ସେକ୍ସନର ଆମର ଯଦି କହିବା ରେକ୍ଟାଙ୍ଗୁଲାର ବଡି ପାଇଁ। ବୁଝିଲା? କ'ଣ ପାଇଁ ନା ଯେତେବେଳେ ରେକ୍ଟାଙ୍ଗୁଲାର ବଡି ନେଉଛେ, ତାର ବେସ୍ଟା କ'ଣ ଆସିବ? ରେକ୍ଟାଙ୍ଗଲ ଆସିବ। ତ ସେଇ ଲାଗି ତାର ଫର୍ମୁଲା କ'ଣ ଆସିବ? ଲେନ୍ଥ ଇଣ୍ଟୁ ବ୍ରେଡ୍ଥ, ଯୋଉଟା ଆମର ହେଉଛି M0 L2 T0। କିନ୍ତୁ ସିଲିଣ୍ଡ୍ରିକାଲ ବଡି ପାଇଁ ଆସିବ, ସିଲିଣ୍ଡ୍ରିକାଲ ବଡି ପାଇଁ ଆସିଲେ ତାର ବେସ୍ଟା କ'ଣ ହେବ? ସାର୍କିଲ୍ ଆସିବ। ତ ସାର୍କିଲ୍ ଆସିଲା ମାନେ ଏହାର କ'ଣ ଫର୍ମୁଲା ଆସିବ? ପାଇ ଆର୍ ସ୍କୋୟାର। ବା ଆମେ କହିପାରୁଛେ କ'ଣ ଆମର ଫର୍ମୁଲା ଆସିବ? କ'ଣ ଫର୍ମୁଲା ଆମର ଆସିବ ନା ଆମର ଫର୍ମୁଲା କ'ଣ ଆସିବ? ପାଇ ଆର୍ ସ୍କୋୟାର। ବୁଝିଗଲା? Pi r square, pi into ରାଡ଼ିୟସର square. ତ ପାଇର it has no dimension. ତ ଆର୍ ସ୍କୋୟାର କହିଲେ କ'ଣ ଆସିବ? L2 ଆସିବ। ତ M0 L2 T0 is the dimensional formula of area of cross section in cylindrical body. Cylindrical body ପାଇଁ ଆମର ଆସିବ M0 L2 T0। ହେଲା। ତାପରେ ଭଲ୍ୟୁମ୍ ଜାଣିଛେ ଆମେ। ଭଲ୍ୟୁମ୍ ମୁଁ କହିଛି, ଭଲ୍ୟୁମ୍ କ'ଣ କହିଛି?
ନା ଭଲ୍ୟୁମ୍ କହିଛି। କ'ଣ କହିଛି? Volume length into breadth into thickness ଆମେ କରନ୍ତି, length into breadth into thickness ଆମେ କରନ୍ତି ଭଲ୍ୟୁମ୍ ବାହାର କରିବା ପାଇଁ। କିନ୍ତୁ ଯେତେବେଳେ ଆମକୁ ସ୍ପେସିଫିକ୍ ଭଲ୍ୟୁମ୍ ଦେବ, ସେଇ ସମୟରେ ଆମେ କ'ଣ କରିବା? ଆମକୁ ଯେତେବେଳେ କହିବ ସ୍ପେସିଫିକ୍ ଭଲ୍ୟୁମ୍ କହିବ, ସ୍ପେସିଫିକ୍ ଭଲ୍ୟୁମ୍ ପାଇଁ ଆମେ କ'ଣ କରିବା? ସ୍ପେସିଫିକ୍ ଭଲ୍ୟୁମ୍ ତ ସ୍ପେସିଫିକ୍ ଭଲ୍ୟୁମ୍ ଫର୍ମୁଲା କ'ଣ? ଭଲ୍ୟୁମ୍ ବାଇ ମାସ୍। କ'ଣ ୟାର ଫର୍ମୁଲା ସବୁବେଳେ ମନେ ରଖିବା ଦରକାର, ଭଲ୍ୟୁମ୍ ବାଇ ମାସ୍। ତ ଭଲ୍ୟୁମ୍ କ'ଣ ଆସିବ ନା ଭଲ୍ୟୁମ୍ ଆମର ଆସିବ L3, ଆମେ ଜାଣିଛେ length into breadth into thickness। Mass କ'ଣ ଆସିବ? ଏମ୍ ଆସିବ। ତ M minus one L3 T0 is the dimensional formula of, ଏଇଟା ଦେଇଦେବ କ'ଣ square bracket, is the dimensional formula of specific volume। ବୁଝିହେଲା? ବୁଝିହେଲା ନା ବୁଝିହେଲାନି? ପୁରା ଫର୍ମୁଲା ମନେ ଦରକାର। ସ୍ପେସିଫିକ୍ ଭଲ୍ୟୁମ୍ର ଫର୍ମୁଲା କ'ଣ ନା ଭଲ୍ୟୁମ୍ ବାଇ ମାସ୍। ସେକେଣ୍ଡରେ ତାପରେ ଆମେ ଦେଖିବା ଗୋଟେ rate of flow। Rate of flow, rate of flow ଆମେ କ'ଣ ପାଇବା ନା ଏଇଟା ରେଟ୍ ଅଫ୍ ଫ୍ଲୋ କ'ଣ ଫର୍ମୁଲା ଆମର ଆସିବ ନା ରେଟ୍ ଅଫ୍ ଫ୍ଲୋର ଫର୍ମୁଲା ଆସିବ volume by time। Volume by time ୟାର କ'ଣ ଫର୍ମୁଲା ଆସିବ ନା volume by time। Rate of flow, rate of floor formula କ'ଣ ଆସିବ ନା ତା କେତିକି ଭଲ୍ୟୁମ୍ ମାନେ ପର୍ ଟାଇମ୍, କେତେ ଟାଇମ୍ରେ ଆମର ଯେତେବେଳେ ଇଏ ହେଉଛି, ସେଇଟା ହେଉଛି ଆମର କ'ଣ କହିପାରିବା ରେଟ୍ ଅଫ୍ ଫ୍ଲୋ ଯେଉଁଟା କହିବା। ତ ଏହାର କ'ଣ ଫର୍ମୁଲା ଆସିବ ନା ଭଲ୍ୟୁମ୍ ବାଇ ଟାଇମ୍। ଭଲ୍ୟୁମ୍ ଆମେ ଜାଣିଛେ L3, time କ'ଣ ଟି ୱାନ୍। ତ କ'ଣ ଆସିବ? M0 L3 T minus one। ବୁଝିଲା ନା ବୁଝିଲାନି? M0 L3 T minus one। ବା ଯଦି ୟାର ଯେତେବେଳେ ଆମେ ମନେକର ସପୋଜ ୟାର ୟୁନିଟ୍ କେ ପଚାରିଦେବ, ୟୁନିଟ୍ ପଚାରିବ, ୟୁନିଟ୍ ବି ଆମର ଡାଇମେନସନ୍ ଉପରେ ଡିପେଣ୍ଡ କରୁଛି। ମନେ ରଖିଥାଅ, ୟୁନିଟ୍ ବି ଆମର କାହା ଉପରେ ଡିପେଣ୍ଡ କରୁଛି? ଡାଇମେନସନ୍ ଉପରେ ଡିପେଣ୍ଡ କରୁଛି। ଏଠି ଆମର ରେଟ୍ ଅଫ୍ ଫ୍ଲୋର ଡାଇମେନସନ୍ ଫର୍ମୁଲା କ'ଣ ଆସିଲା? M0 L3 T minus one। ତ ୟାର ୟୁନିଟ୍ଟା କ'ଣ ଆସିବ? L3 ମାନେ କ'ଣ ଆସିବ? କ'ଣ ଆସିବ? ଲେନ୍ଥ ଆସିବ, ମିଟର କ୍ୟୁବ୍। ଆଉ ଟାଇମ୍ଟା କ'ଣ ଆସିବ? Second, second minus one, meter cube second minus one ଆସିବ ତମର କାହାର ନା ରେଟ୍ ଅଫ୍ ଫ୍ଲୋ। ବୁଝିଲା ନା ବୁଝିଲାନି କୁହ? Meter cube second minus one ଏହାର ୟୁନିଟ୍ ଆସିବ। ତ ସେମିତି ବୁଝିଲା ନା ବୁଝିଲାନି? ତ ଆଉ ଯେଉଁଗୁଡ଼ାକ ଆମେ କହିବା, ମନେକର ସ୍ପେସିଫିକ୍ ଭଲ୍ୟୁମ୍ କହିଲା, ସ୍ପେସିଫିକ୍ ଭଲ୍ୟୁମ୍ର ଆମର ଯଦି ୟୁନିଟ୍ କିଏ ପଚାରିଦେବ, ୟାର ୟୁନିଟ୍ଟା କେମିତି ଆମେ ଡିପେଣ୍ଡ ବାହାର କରିବା? ଏଇ ଡାଇମେନସନ୍ ଫର୍ମୁଲାରୁ ହିଁ ୟାର ୟୁନିଟ୍ଟା ବାହାରିବ। ଏଇଟା କ'ଣ କହିଛି? ମିଟର ମାଇନସ୍ ୱାନ୍ ମାନେ କ'ଣ ଆସିବ? କେଜି ମାଇନସ୍ ୱାନ୍ ମିଟର। ଏଇଟା କ'ଣ ଆସୁଛି? ମିଟର ନୁହଁ ତ ମାସ୍ ମାଇନସ୍ ୱାନ୍ ଆସୁଛି। ତ ଏମ୍ ମାଇନସ୍ ୱାନ୍ କହିଲେ କ'ଣ ଆସିବ? KG minus one। L3 କହିଲେ କ'ଣ ଆସିବ ନା ମିଟର କ୍ୟୁବ୍। ବୁଝିଲା ନା ବୁଝିଲାନି? ଆଉ ଟି ଜିରୋ ତ ଛାଡ଼। ତ ଏଇଟା କ'ଣ ଆସିବ ନା ମିଟର କ୍ୟୁବ୍ କେଜି ଇନଭର୍ସ ବା କେଜି ଇନଭର୍ସ ମିଟର କ୍ୟୁବ୍ ଆର ଆସିବ, ୟୁନିଟ୍ ଆସିବ କାହାର? ସ୍ପେସିଫିକ୍ ଭଲ୍ୟୁମ୍ ହେଲା। ତାପରେ ଆମେ ଦେଖିବା ଗୋଟେ ଜିନିଷ, ଡେନ୍ସିଟି ହେଲା। ଡେନ୍ସିଟିର ଡାଇମେନସନ ଫର୍ମୁଲା ଆମର କେମିତି ବାହାରିବ? ଡେନ୍ସିଟିର ଡାଇମେନସନ ଫର୍ମୁଲା ଆମର କେମିତି ବାହାରିବ ନା ଡେନ୍ସିଟିର ଫର୍ମୁଲା ହେଉଛି କ'ଣ? କ'ଣ ତାର ଫର୍ମୁଲା ନା ମାସ୍ ବାଇ ଭଲ୍ୟୁମ୍। ଡେନ୍ସିଟିର କ'ଣ ଫର୍ମୁଲା? ମାସ୍ ବାଇ ଭଲ୍ୟୁମ୍। ମାସ୍ କ'ଣ? M1, volume L3। ତ M1 L minus 3 T0 is the dimensional formula density ହେଲା। ତ ଆଜି ପାଇଁ ସେତିକି ଥାଉ। ୟା ପର କ୍ଲାସ୍ରେ ଆଉ କିଛି ଆମେ ଦେଖିବା, ଡାଇମେନସନାଲ ଫର୍ମୁଲା ଦେଖିବା ଏବଂ ୟୁନିଟ୍ କିଛି ଦେଖିବା ହେଲା।